ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଅଞ୍ଜୁକୁ ବିଚ୍। ଅଞ୍ଜୁକୁ ବିଚ୍ ହେଉଛି ଚିବା ଷ୍ଟେଟ୍ରେ ଅଛି। ତ ଜାପାନରେ ଷ୍ଟେଟ୍ ତ କୁହାଯାଏନି, କିନ୍ତୁ ହଁ, ପ୍ରିଫେକ୍ଚର କୁହାଯାଏ। କିନ୍ତୁ କ'ଣ ପାଇଁ କୁହାଯାଏ, ମୁଁ ଏତେ ଠିକ୍ସେ ତ ନଲେଜ୍ ନାହିଁ। କିନ୍ତୁ ହଁ, ଚିବା ଗୋଟେ ଏମିତି ଜାଗା ଯେଉଁଠିକି ମ୍ୟାକ୍ସିମମ୍ ଟାଇମ୍ ଭୂମିକମ୍ପ ହେଉଥାଏ। ତ ଆମେ ପହଞ୍ଚି ଯାଇଛୁ ଆମ ଘର ପାଖରେ ଥିବା ବସ୍ ଷ୍ଟପ୍ରେ। ଦେନ୍ ବସ୍ରେ ଟ୍ରାଭେଲ୍ କରିକି ଆମେ ପହଞ୍ଚି ଯାଇଥିଲୁ କିନ୍ସିଚୁ ଷ୍ଟେସନ୍। ତ ଆପଣଙ୍କୁ ଏଇଠି ମୁଁ ଗୋଟେ ଜିନିଷ ଦେଖିବି, ଏଇଟା ଯେଉଁ ଗ୍ଲାସ୍ରେ ବନା ହେଇଛି ନା, ସେଇଟା ସବୁ ସ୍ମୋକିଂ ଯେଉଁ ଲୋକମାନେ କରନ୍ତି ତାଙ୍କ ପାଇଁ ସ୍ପେସିଆଲି। ତ ପବ୍ଲିକରେ ନ କରିକି ସେମାନେ ପର୍ଟିକୁଲାର ଗୋଟେ ଜାଗାରେ ହିଁ ସ୍ମୋକ୍ କରନ୍ତି। ଦେନ୍ କାର୍ଡ଼କୁ ଆମେ ରିଚାର୍ଜ କରିଥିଲୁ। ଯେଉଁମାନେ ଜାପାନରେ ଟ୍ରାଭେଲ୍ କରନ୍ତି, ଗୋଟେ ଗୋଟେ ପାଜମୋ କାର୍ଡ଼ ଅଛି, ସେମାନେ ସେଇ ଥ୍ରୋରେ ହିଁ ଯିବା ଆସିବା କରିପାରନ୍ତି। ଅଦରୱାଇଜ୍ ଆପଣ ଟିକେଟ୍ ନେଇକି ବି ଯାଇପାରିବେ, ବଟ୍ ଏତେ ଝଞ୍ଝଟ କିଏ କରିବ, ରାଇଟ୍? ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇ ଯେଉଁ ଷ୍ଟେୟାରରେ ସମସ୍ତେ ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ସାଇଡ଼୍ରେ ଟିକେ ଛାଡ଼ି ଦେଇଛନ୍ତି। ଯେଉଁମାନଙ୍କର ଜଲ୍ଦି ଯିବାର ଥାଏ, ସେମାନେ ସେ ସାଇଡ଼୍ ଜାଗା ୟୁଜ୍ କରିକି ଯାଇପାରିବେ। ତ ଏବେ ଆମେ ଏଣ୍ଟର କରିଦେଇଛୁ ଆମ ମେଟ୍ରୋକୁ ଆଣ୍ଡ ଜଷ୍ଟ ଆପଣମାନେ ଟିକେ ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଇନଫ୍ୟାକ୍ଟ ଆହୁରି ଦୁଇଟା ଟ୍ରେନ୍ ଆମମାନଙ୍କୁ ଚେଞ୍ଜ କରିବାର ଥିଲା, ତ ମଝିରେ ମଝିରେ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଆସିଥିଲା। ମୁଁ ଟିକେ ଟିକେ କ୍ଲିପ୍ ଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଦେଖିବା କ'ଣ ହେଉଛି। ଆଣ୍ଡ ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର, ବଢ଼ିଆ ଛୋଟ ଛୋଟ ଫୁଲ ଗଛ ସବୁ ଲଗେଇକି ରଖିଛନ୍ତି। ଆଣ୍ଡ ୱେଦର ତ ବହୁତ ହି ବଢ଼ିଆ ହେଇଛି। ସୋ ଏଇଠି ଆମକୁ ମିଳିଯାଇଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆମେ ଡିସାଇଡ଼୍ କରୁଛୁ ଏଇଠି ଲଞ୍ଚ କରିକି ତାପରେ ଯାଇକି ବିଚ୍କୁ ଯିବୁ। ଆମେ ଏଇଠି ଅର୍ଡ଼ର କରିଛୁ ଗୋଟେ ନାନ୍, ଡାଲି ଆଉ ଭେଜ୍ କରି। ଭେଜ୍ ଅପସନ୍ ତ ଏତିକି ହିଁ ଥିଲା। ଦେଖିବା, ଆଟାଚ୍ରେ ମେ ବି ସାଲାଡ଼ ଦେଇପାରନ୍ତି। ସୋ ରେଷ୍ଟୁରାଣ୍ଟ ତ କିଛି ଥିଲା ଏଇ ଟାଇପ୍ର, ଛୋଟ ଅଛି ବଟ୍ ପିସଫୁଲ୍ ଅଛି। ଏବେ ଆସିଯାଇଛି ଆମର ସାଲାଡ଼ ଆଣ୍ଡ ଆଇସ୍ ଟି। ୟାଙ୍କ ଟିରେ ଜମା ବି ସୁଗର ପଡ଼ିନଥାଏ। ଆଣ୍ଡ ମୁଁ ତ ଏବେ ଏବେ ନୂଆ ନୂଆ ଶିଖିଯାଇଛି ଚପଷ୍ଟିକ୍ରେ ଖାଇବାର। ଏବେ ଆସିଯାଇଛି ଟେଷ୍ଟି ନାନ୍, କରି ଆଣ୍ଡ ଡାଲି। ତ ଲଞ୍ଚ ତ ବହୁତ ହି ବଢ଼ିଆ ଥିଲା। ଏବେ ଆମେ ପହଞ୍ଚି ଯାଇଛୁ ଅଞ୍ଜୁକୁ ବିଚ୍ ପାଖାପାଖି।
ମୋ ପଛପଟେ ଥିବା ଦୁଇଟା କ୍ୟାମେଲ୍ ଷ୍ଟାଚୁକୁ କୁହାଯାଏ ସୁସୁକି ନା ସାବୁକୁ, ଯେଉଁଟାକି 1969 ମସିହାରେ ବନାଇଥିଲା। ସୋ ଆମେ ଏବେ ଏଇଠି ବିଛେଇକି ବସିଯାଇଛୁ। ଆଉ ମୁଁ ଯେହେତୁ ପାଣିକୁ ଯିବି, ସେଥିପାଇଁ ମୋ ରିଙ୍ଗ ଖୋଲିକି ରଖିଦେଇଛି। ବିଲିଭ୍ କରିବେନି, ଏଇଠି ନା ଲୋକମାନେ ଯିଏ ଯାହାର ଜିନିଷ ଯେଉଁଠି ବି ରଖିକି ଯାଇଥିବେ, ତାକୁ କେହି ବି ଟଚ୍ କରନ୍ତିନି, ଏତେ ସେଫ୍। ଦି ସାଇଡ଼୍ରେ ପାହାଡ଼, ମଝିରେ ସମୁଦ୍ର, ବହୁତ ହି ବଢ଼ିଆ ସିନ୍ ଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଡ୍ରୋନ୍ରେ କିଛି ସଟ୍ ନେବୁ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ନୂଆ ନୂଆ ବାହା ହେଇଛୁ, ତ ସମୁଦ୍ର କୂଳରେ ଏମିତି ଦିଲ୍ ଫିଲ୍ ନ ବନେଇଲେ ଥୋଡ଼ି ଭଲ ଲାଗିବ। ତ ମୁଁ ବି ଏଇଠି ଟିକେ ନିବା ନିବି ବାଲା ହରକତ କରିଦେଇଛି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଣିବା କଥା କି ଯେଉଁ ଜାଗାକୁ ଆମେ ଯାଇଥିଲୁ ଚିବା, ସେଇଠି ବହୁତ ଟାଇମ୍ ଭୂମିକମ୍ପ ହୁଏ। ଇନଫ୍ୟାକ୍ଟ ଆମେ ଯେଉଁଦିନ ଯାଇଥିଲୁ, ତା ପୂର୍ବଦିନ ହିଁ ତିନିଥର ଭୂମିକମ୍ପ ହେଉଥିଲା। Can you believe? And just look at the view. ଏତେ ସୁନ୍ଦର ଜାଗାରେ ଏତେ ଟାଇମ୍ରେ ଭୂମିକମ୍ପ ହେଉଛି, ଆଉ ମାନିବା ପାଇଁ ପଡ଼ିବ ଲୋକମାନେ କେମିତି ହିଁ ରହିଛନ୍ତି। ବଟ୍ ଠିକ୍ ଅଛି, ଲୋକମାନଙ୍କର ଆଦତ ହେଇସାରିଛି। ବିଚ୍କୁ ଯାଇକି ପାଦ ଚିହ୍ନ ନ ପକେଇବେ, ଏଇଟା ତ ହେଇ ହିଁ ପାରିବନି। ତ ଆମେ ବି ପକେଇ ଦେଇକି ଗୋଟେ ଛୋଟ ହାର୍ଟ ଗୋଟେ ବନେଇ ଦେଇଛୁ।
ଦେଖ ପଟେ।
ସୋ ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଆପଣ ଆପଣଙ୍କ ଫ୍ୟାମିଲି ସହିତ ସମୁଦ୍ର କୂଳକୁ ଗଲେ କ'ଣ କ'ଣ ଆକ୍ଟିଭିଟିଜ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେଉଁ କେଉଁଥିରେ ଭିଡ଼ିଓ ଦେଖିବାର ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। Thank you. Jay Jagannath.